ସଫେଇ କର୍ମଚାରୀ ଜାତୀୟ କମିଶନଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। ସଫାଇ କର୍ମଚାରୀ ଜାତୀୟ କମିଶନଙ୍କ ପକ୍ଷରୁ ସଫେଇ କର୍ମଚାରୀମାନଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍କିଟ ହାଉସଠାରେ ଅନୁଷ୍ଠିତ ବୈଠକରେ କମିଶନଙ୍କ ମାନ୍ୟବର ସଭ୍ୟ ଡକ୍ଟର ପି.ପି. ଭାଭା ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସଫେଇ କର୍ମଚାରୀଙ୍କ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ତଥ୍ୟ ନେଇଛନ୍ତି। ସଫାଇ କର୍ମଚାରୀମାନଙ୍କ ନିମନ୍ତେ ଦିଆଯାଉଥିବା ବିଭିନ୍ନ ସୁବିଧା ଏବଂ ସୁବ୍ୟବସ୍ଥିତ ବନ୍ଦୋବସ୍ତ ନେଇ କମିଶନରଙ୍କ ପକ୍ଷରୁ ଖୁସି ବ୍ୟକ୍ତ କରାଯିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ପୁରୀ ଜିଲ୍ଲାରେ ଥିବା ସଫେଇ କର୍ମଚାରୀଙ୍କ ଉପରେ ବିଭିନ୍ନ ସୂଚନା ପ୍ରଦାନ କରିବା ସହ ସେମାନଙ୍କୁ ବିଭିନ୍ନ ସେବା ପ୍ରଦାନ କରାଯାଉଥିବା କହିଥିଲେ। ପ୍ରାରମ୍ଭରେ ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ବାଇଁ ସଫେଇ କର୍ମଚାରୀମାନଙ୍କ ଉପରେ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଥିଲେ। ଗୋଷ୍ଠୀ ଓ ସର୍ବସାଧାରଣ ଶୌଚାଳୟ ସଫେଇରେ ୩୩୫ ଜଣ, ଡ୍ରେନ୍ ସଫାରେ ୯୩, ସେପ୍ଟିକ ଟ୍ୟାଙ୍କ ସଫା ନିମନ୍ତେ ୮ ଏବଂ ସ୍ବରେଜ ସଫେଇରେ ୬୪ ସମେତ ମୋଟ ୫୫୨ ଜଣଙ୍କୁ ଚିହ୍ନଟ କରାଯାଇଛି। ଡ୍ରେନେଜ ଓ ସ୍ବରେଜ ସଫେଇରେ ନିୟୋଜିତ କର୍ମଚାରୀମାନେ କର୍ତ୍ତବ୍ୟ ପାଳନ ବେଳେ ସେମାନଙ୍କ ନିମନ୍ତେ ସର୍ବାଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଶ୍ରୀ ସ୍ବାଇଁ କହିଥିଲେ। ସେମାନଙ୍କ ସୁବିଧା ନିମନ୍ତେ ଗାରିମା ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ବ୍ୟବସ୍ଥା କରାଯାଇଛି।
Bureau report, AM Media 24.
One deficiency I noticed that most of them are only 550 something that the 25% houses has been granted. If the executive officer has assured, he will provide houses for the entire Safai Karmachari, permanent Safai Karmachari. They have assured them they are under the coverage of insurance also. They have paid, they have been provided अच्छा houses for their changing of the पूरा water उसको दे दिया है। Then treatment is also there, periodic checkup is there.